କଲିକତାର ନେତାଜୀ ଇଣ୍ଡୋର ଷ୍ଟାଡିୟମଠାରେ ଆସନ୍ତା 17 ଓ 18 ଡିସେମ୍ବର 2022 ତାରିଖ ଦିନ ହେବାକୁ ଥିବା କରାଟେ ୱାର୍ଲଡ କପ୍ 2022ରେ ଭାଗ ନେବାକୁ fourth sky open national karate ଚାମ୍ପିଅନସିପ୍ରେ selection ହୋଇଥିବା ବଲାଙ୍ଗୀର ଜିଲ୍ଲା ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିର ପ୍ରେମକାନ୍ତ ମୋରେ, ଇଶା ଛାପଡ଼ିଆ, ଏଶ୍ୱରୀ ଛାପଡ଼ିଆ ଏହି ତିନି ଜଣ ପ୍ରତିଯୋଗୀ ଆଜି ଅର୍ଥାତ୍ 15 ଡିସେମ୍ବର 2022 ତାରିଖ ଦିନ କଲିକତାକୁ ଗସ୍ତ କରୁଛନ୍ତି। ଏହି ଖେଳାଳିମାନଙ୍କୁ ସନ୍ସେଇ ଜିତୁ ପୃଷ୍ଟି ତାଲିମ ପ୍ରଦାନ କରିଛନ୍ତି। ଏହି ଖେଳାଳିମାନେ ଜିଲ୍ଲା ତଥା ରାଜ୍ୟ ବାହାରେ ଅନେକ ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହୋଇ ନିଜ ଜିଲ୍ଲା ପାଇଁ, ନିଜ ମାଟି ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ଖେଳାଳିମାନେ ବହୁ ଉତ୍ସାହ ସହିତ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ଆଶା ବାନ୍ଧିଛନ୍ତି ଯେ ତାଙ୍କ ପ୍ରତିଯୋଗୀଙ୍କ ସହ କଡ଼ା ଟକ୍କର ଦେଇ ପୁରସ୍କୃତ ହେବେ। ଏହି ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିର ସଭାପତି ଆଜାଦ ବଂଶଲ, ସମ୍ପାଦକ ରୋହିତ ଅଗ୍ରୱାଲ, ସନ୍ତୋଷ ଅଗ୍ରୱାଲ, ଉମେଶ ଛାପଡ଼ିଆ, ଶ୍ରୀନୁ ମୋରେ, ଗୁପ୍ତେଶ୍ୱର ସାହୁ, ବାସୁଦେବ ବେହେରା, ପ୍ରଶାନ୍ତ ବେହେରା, ଶ୍ରୀକାନ୍ତ ମିଶ୍ର, ଦେବେନ୍ଦ୍ର ଜୈନଙ୍କ ସମେତ କଣ୍ଟାବାଞ୍ଜିବାସୀ ଖେଳାଳିଙ୍କ କଲିକତା ଗସ୍ତକୁ ଶୁଭେଚ୍ଛା ଜଣାଇଥିଲେ।